ବାଲେଶ୍ୱର ଜିଲ୍ଲାର 15ରୁ 18 ବର୍ଷ ବୟସର ପିଲାମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି। 67 କେନ୍ଦ୍ରରେ ଏହି ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲାରେ ମୋଟ 1,30,000 ପିଲାଙ୍କୁ ଏହି ଟିକା ପ୍ରଦାନ କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ଟିକାଦାନ ବ୍ୟବସ୍ଥା କରାଯାଇଛି। 3, 4, 5 ତାରିଖ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରତିଦିନ 12,600 ଡୋଜ୍ ଟିକା ଦିଆଯାଉଛି। 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଜିଲ୍ଲାରେ ଟିକାର ଅଭାବ ନଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ସ୍କୁଲ ଓ କଲେଜରେ ଏହି ଟିକା ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ବାଲେଶ୍ୱର ସହରସ୍ଥିତ ସହଦେବ ଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାଲିଥିବା ଟିକାକରଣରେ ବହୁ ଛାତ୍ରଛାତ୍ରୀ ଟିକା ନେଇଥିଲେ।
ଆମ ଘରର ସମସ୍ତେ କୋଭିଡ଼ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଫାର୍ଷ୍ଟ ଡୋଜ୍ ମୁଁ ଆଜି ନେଲି। ଆମ 15ରୁ 18 ଇୟର୍ସ ଯେଉଁମାନଙ୍କୁ ଦିଆହେଉଛି, ତେଣୁ ମୁଁ ଆଜି ନେଲି ଫାର୍ଷ୍ଟ ଡୋଜ୍। ଆଉ ମୋର ଅନୁରୋଧ କି ଯେ ଇଣ୍ଡିଆର ସମସ୍ତେ, ସବୁ ୟୁଥ୍ ମାନେ ନିଅନ୍ତୁ କୋଭିଡ଼ ଭ୍ୟାକ୍ସିନ୍, ଯାହାଦ୍ୱାରା କି ଆମେ ଓମିକ୍ରନ୍କୁ ହରାଇ ପାରିବା। ତେଣୁ ମୁଁ ଭାରତ ସରକାରକୁ ଧନ୍ୟବାଦ ଜଣାଉଛି।
ଆଉ ଆଜି ମାନେ ଆମ ଘରେ ସମସ୍ତେ କୋଭିଡ଼ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଆଉ ଯେ ସରକାର ଆମମାନଙ୍କୁ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଦେଇଛନ୍ତି ଭ୍ୟାକ୍ସିନ୍, ଫାର୍ଷ୍ଟ ଡୋଜ୍ ଆମେ ନେଇଛୁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ବି ଫାର୍ଷ୍ଟ ଡୋଜ୍ ନିଅନ୍ତୁ। ସେଥିପାଇଁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଏଇ କରୋନା ମହାମାରୀ ଭିତରେ ଘରେ ସମସ୍ତ ବୟସ୍କ ଲୋକମାନେ ଟୀକା ପାଇସାରିଛନ୍ତି, କିନ୍ତୁ ଆମେମାନେ କଲେଜ ଯିବା ଆସିବା ବେଳେ ବହୁତ ଅସୁବିଧା, ଭୟ ଲାଗୁଥିଲା କାଳେ ରୋଗ ହେବ। ତ ରୋଗ ହେଲା ପରେ ବି ତଥାପି ଆମକୁ ଭାରତ ସରକାରଙ୍କ କୃପାରୁ ଆଜି 15ରୁ 18 ବର୍ଷ ବୟସ ମଧ୍ୟରେ କୋଭାକ୍ସିନ୍ ଟୀକା ଉପଲବ୍ଧ କରାଗଲା ସମସ୍ତଙ୍କୁ। ତ ଆଜି ମୁଁ ମୋ ସାଙ୍ଗ ଟୀକା ନେଇଛୁ। ତ ଟୀକା ନେଇକି ବହୁତ ଭଲ ଲାଗୁଛି।
ମୁଁ ଝାଡ଼େଶ୍ୱର ଇଞ୍ଜିନିୟରିଂରେ ପଢ଼ୁଛି। ଆମ ଘର ସବୁ ସଦସ୍ୟ ଟୀକା ନେଇ ସାରିଲେଣି। ଆଗକୁ କରୋନା ଥିଲା, ଏବେ ଓମିକ୍ରନ୍ ଆସିଲାଣି। ତେଣୁ ସରକାରଙ୍କ ନିୟମ ଅନୁସାରେ ଆମେ ଟୀକା ନେବା, ଗାଇଡ଼ଲାଇନ୍ ପାଳନ କରିବା। ଆଉ ଏଇ ଟୀକା ନେଇସାରିଲା ପରେ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଟୀକା ନେଇଛି। ଭାରତ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ସେ ମାଗଣାରେ ଟୀକା ଦେଇଛନ୍ତି। ତ ଯେଉଁ ଡରଟା ଥିଲା କରୋନାର, ଆଉ ସେଇଟା ନାହିଁ।